ଏ ବୋଉ, ହେଠୁ ମେଣ୍ଟାଲ ଟା ବୋଲି ପାଗଳ ଡାକ୍ତରଖାନା ଲୋକ ପଳେଇ ଆସିବେ।
ହଁ, ପାଗଳଖାନା ଗଲେ ଭଲ, ମତେ ହେଇଠି ଭଲ ଜାଗା ରଖିବେ।
ବୋଉ।
ହଁ।
ମୁଁ ବି ଅଙ୍ଗୁର କୋଳି ଖାଇବି, ତମେ ଏକୁଟିଆ ଏକୁଟିଆ ଖାଇ ଦଉଛ।
ପୁରା ଅଙ୍ଗୁର କୋଳି କି?
ଏଇଠି ଧରିଛ।
ହେ, ଏରା ଅଙ୍ଗୁର କୋଳି ନୁହଁ, ଏରା ହଉଛି ନା କଣ କହିବା, ଡିମ୍ବିଡି ଡିମ୍ବିରି।
अबे जल्दी बोल, कल सुबह पनवेल निकलना।
ଆରେ ଡି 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 ଡିମ୍ବିରି।
ଏଇଟା ଡି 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 ଡିମ୍ବିରି ଡିମ୍ବିରି।
ରୋଷେଇ କରିବା ଆଜି।
ହଁ, ରୋଷେଇ କରିବା।
ମଞ୍ଜି କାଟିବନି?
ନା।
କୁଡୁରୁ କୁଡୁରୁ ହବ ନହେଲେ।
ଏମିତି ତ କଟା ହବ।
ହଁ। ଲୁଣଟା କାଟିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମ ବୋଉ ଆଜି ଜ୍ୱରରୁ ଉଠିକି ରୋଷେଇ କରିଲେ। ବୋଉ, ମନେ ଅଛି ଟିକେ କଣ ରୋଷେଇ କଲ?
ଆଁ? ମନ ଅଛି ବା। ଏଇଟା ଗୋଟେ ନୂଆ ଜିନିଷଟେ ଆମ, କିନ୍ତୁ ଏଇଟା ଆମ ଗାଁର ଜିନିଷ।
କଣ?
ଏବେ ଆମ ଗାଁରେ ଆଉ ମିଳୁନି। ଏଇଟା ଆଇଛି କାହିଁ ବାଟରୁ, ଏ ପାଖରେ ନୁହଁ ହେଲେ ଚିଙ୍ଗୁଡୁ ବନ୍ଧ କୁଆଡେ, ଚିଙ୍ଗୁଡି ବନ୍ଧ ନା ଚିଙ୍ଗୁଡୁ ବନ୍ଧ, ସେ ଆଡୁ ଆଇଛି।
ଏ ବଡା ତୁମୁଡି ବନ୍ଧ।
ତୁମୁଡି ବନ୍ଧ, ହଁ, ତୁମୁଡି ବନ୍ଧ। ଏ ତମନେ କେହି ଖରାପ ହେବନି, ତମେ ହେଲେ ଦେଖୁଛ ସେପଟେ, କିନ୍ତୁ ମୋ ପାଟିରେ ଏ ନାଁଟା ପଶୁନି। ତମର ସେପଟୁ ଆଇଛି। ଏଇଟା କଣ? ଏଇଠି ପାଶରେ ଦେଲି।
ଡି ଡି ଡି।
ଡେମୁରୁ, ଡେମୁରୁ କହିଲି। ନା ନା, ଡେମୁରୁ ନୁହଁ।
ଡିମ୍ବିରି।
ଡିମ୍ବିରି, ଡ଼ିମିରୀ ଭଜା ଆଜି ମୁଁ କରିଛି।
ବେସର ଦେଇ ତାକୁ ଭଜା ହେଇଛି। ଆଉ କଣ ହେଇଛି?
ଆଉ କଣ ହେଇଛି? ସଜ ପଖାଳ ଭାତକୁ ତ ହେଇଛି ଇଏ ହେଲା ମିଲିମିକର ବଡି, ଆଳୁ, ଟମାଟୋ, ତାକୁ ପୁରା ଜୁକୁଜୁକିଆ ହେଇଛି। ଆଉ ଇଏ ହେଲା ତ ଆମ ପେସେଣ୍ଟଙ୍କର ଖାଦ୍ୟ ସନ୍ତୁଳା। ଆଉ ଏଇଟା ତ କହିଲେ ଏଇଠି ଡ଼ିମିରୀ ଭଜା। ଆଉ ଏଇଟା ହେଲା ଜହ୍ନି, ହଳଦୀ ଲୁଣରେ ଖାଲି ବୁଡେଇକି ତାକୁ ସେକା ହେଇଛି। ଆଉ ଇଏ ଘର ଆମ୍ବ ଆଚାର, ଇଏ ତ ଦୋକାନ ପିଆଜ ଦେଖୁଛନ୍ତି, ଆଉ କଣ।
ଆମ ବୋଉ ଯେମିତି ଗଲେ କଣ୍ଟ୍ରୋଲରୁ ଆଇଛି, ଭାତଟା ଆମ ଗ୍ୟାସ ରେ ହେଇଛି ଆଉ।
କଣ୍ଟ୍ରୋଲରୁ ଆଇନି? ହଁ, କଣ୍ଟ୍ରୋଲ ହେଇଛି, ଘରେ ଗ୍ୟାସରେ ହେଇଛି, କାଠ ଜାଳରେ କରିଛି।
ଚ୍ୟାଲେଞ୍ଜ ରଖିବା?
ହଁ, ଚ୍ୟାଲେଞ୍ଜ ରଖିବୁ ନା ଆଉ କଣ।
ଆମ ବୋଉ ଜରୁରୀ ଉଠିଛନ୍ତି, ଖାଇପାରିବେନି।
କିଏ କହିଲା?
ଦେଖିବା ଆଉ।
ପୁରା ଜିତିକି ଦେଖେଇଦେବି ତତେ ମୁଁ।
ଆଉ ତ ସାଙ୍ଗମାନେ, ଆଜିର ଭିଡିଓରେ ଆମର ଫୁଲ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଅଛି। ଭିଡିଓକୁ ଫୁଲ ୱାଚ୍ କରନ୍ତୁ ଆଉ ଯଦି ଭିଡିଓ ଭଲ ଲାଗିବ, ଭିଡିଓ ଗୋଟେ ଲାଇକ୍ କରନ୍ତୁ। ଏଇ ରୋଷେଇଟା କିଏ କରିକି ଖାଇଛ, ନିହାତି କମେଣ୍ଟ କରି କହିବ, ଆଉ କେମିତି ଲାଗେ ତା ବି କମେଣ୍ଟ କରି କହିବ। ଷ୍ଟାର୍ଟ କରିବା?
କରିବା ଆଉ।
ତ ଚାଲନ୍ତୁ, ଆଜିର ଭିଡିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। 3, 2।
1, start. ବୋଉ, ସତରେ ମତେ ହରେଇ ଦବ?
ଆଉ ରଖିବି ତତେ?
ମୋ ମାମାକୁ ତ କାଇଁ ସେଦିନ ହରେଇ ପାଇଲନି?
ସେଦିନ ଆହୁରି ବଳକା ହେଇଥିଲା, ଜର ଉଠୁଥିଲି।
ଟେଷ୍ଟି ଟେଷ୍ଟି ଲାଗୁଛି। ଆମ ବୋଉଙ୍କୁ ଏତେ ଜର, ସେଥିପାଇଁ ଭିଡିଓ ବନେଇ ହଉନଥିଲା। ଲାଷ୍ଟ ନେଇ ନୟାଗଡ଼ ମେଡିକାଲ ଆଡମିଟ କରିବାରେ ଏବେ ଟିକେ ଟୁଙ୍ଗୁରୁ ଟାଙ୍ଗୁରୁ ହଉଛନ୍ତି।
ଜର ମାନେ 2 ଦିନ ଆଗରୁ ମୁଁ ଟିକେ ସାଂଘାତିକ ହେଇଗଲିଣି। ମୁଁ ଟିକେ ମେଡିକାଲ ଯିବାକୁ ଟିକେ ଭୟ କରେ ରହିବାକୁ ରାତି।
ସେଥିପାଇଁ କହୁନାହାନ୍ତି ହେଲେ ଘରେ।
ମୁଁ କହିବି ଯେ ମୁଁ ଯିବି ଆସିବି, ଖଟିଆ ଆଡମିସନ ମୋର ହବନି। ମୁଁ କହିବି ଖଟିଆରେ ଲୋକ ମରୁଛନ୍ତି, ମତେ ଭୟ ଲାଗିବ। ମତେ ଭୟ ଲାଗେ ଖଟିଆ ମାନଙ୍କରେ ଶୋଇଲେ। ଯେତେବେଳେ ମୁଣ୍ଡକୁ ଜର ଧରିଦେଲା, ମୁଁ ଆଉ ଜାଣିପାରିଲିନି। ବାଧ୍ୟରେ ମତେ ନେଇଗଲେ ଆଉ ବାୟୁ ଛୁଇଁଗଲି। ଆଉ କଣ କରିବି? ନ ଗଲେ ନଚଳେ ମରିଯିବି। ମୁଁ ଆମ ଗାଁ ଲୋକ ତ ଜାଣିନଥିଲେ। ସକାଳୁ କାହିଁ 108 ଆଇଲା ବୋଲିକି ସବୁ ସକାଳୁ କୁନୁକାନ ହେଲେ। 2 ଦିନଟା ମୁଁ ଯେତେବେଳେ ଗାଁ ଭିତରକୁ ଗଲି, 4 ଦିନ ଦିନ ଗାଁ କରି ପଚାରିଲେ, କହିଲି ଆଉ।
ଆମ ବୋଉ ଝଡି ଯାଇନାହାନ୍ତି, କଳା ପଡି ଯାଇଛନ୍ତି।
ଜର ହଉଛି ହାଡ ଭଙ୍ଗା ଜର। ଏବେ ସୁଦ୍ଧା ହେଲେ ପାଟିକି ମୋର ଅରୁଚ ହଉଛି। ଆମ୍ବ ଆଚାର ନହେଲେ ଭାତଟେ ଖାଇବାନି।
ମୋ ଭିଡିଓ ବନାନ୍ତିନି, କିନ୍ତୁ ଆମ ବୋଉ ଏକବେଳା ଶୋଇ ରହୁଛନ୍ତି। ଏକବେଳା ଶୋଇ ରହିଲେ ତ ଦେହଟା ଭଲ ହବନି ନା ତାଙ୍କୁ। ସେଇଥିପାଇଁ କାମ କରୁଛି। କାମ କଲେ ଦେହଟା ଫ୍ରି ରହିବ।
ଆଉ ତୁ ଏତେ ଖାଇବାକୁ ଦେଲେ ହେଲେ ମତେ ଦୁର୍ବଳିଆ ଲାଗୁଛି, ମୁଁ କଣ କରିବି?
ଆମ ବୋଉଙ୍କ ପାଇଁ ଗୋଟେ ହର୍ଲିକ୍ସ ଆଣିଥିଲି, ମୋ ଝିଅ ତାକୁ ଖାଇ ଖାଇ ଅଧା ସାରିଦେଲାଣି।
ପିଲା ଲୋକଟା, କଣ କରିବା?
ଆମର କାହାକୁ ଜର ହେଇନି ବୋଲି ନାହିଁ, ବୋଉ ସବୁ ପୁରା ଜର।
ସିଏ ତ ଆଗରୁ ଘରେ ପଡିଥିଲା, ଉଠିଲା। ସିଏ ଖାଇବନି ଆଉ ଏକୁଟିଆ ମୁଁ ଖାଇବି? ମୁଁ କହିଲି ସେ ଖାଉ, ପିଲାମାନେ ଖାଇଲେ ତାଙ୍କର ବଳ ହବ। ସେ ସ୍କୁଲ ଯାଉଛି, ଟିଉସନ ଯାଉଛି, କେତେବେଳେ କୋଉଠି ପଢା ପଢି ହବ। ମୁଁ ବର୍ତ୍ତମାନ ଘରେ ରହିଲି, ମୋର ନହେଲେ ଚଳିବ।
ମୁଣ୍ଡ ଲାଖିଗଲା।
ଟିକେ ମନେ ପକଉଥାଉ। ମୋ ଇଚ୍ଛା ହେଲାଣି ଜରରୁ ଉଠିଲା ଦିନୁ କଣ ଖାଇବାକୁ କହିଲୁ? ଟିକେ କାନ୍ଧିଆ ଟିକେ ଖାଇବାକୁ ଯେ। ଆଉ ଥରେ ଭାବୁଛି ମୁଣ୍ଡଟା ବିନ୍ଧୁଛି, ମୁଁ କହିଲି ନା, ଖାଇବିନି।
ଭାରି ଭଲ ଜିନିଷଟା ଖାଇବାକୁ ଇଚ୍ଛା ହଉଛି ତ।
କାନ୍ଦିଆରେ ଆମର ସବୁ ଝଡିଗଲାଣି, ଆଉ ଅଳ୍ପ କାନ୍ଦିଆ ଅଛି, ବହୁତ ଥିଲା।
ମୋର ଆଉ ସେ ମେଡିକାଲକୁ ଯିବାର ନାହିଁ ନେଇକି, ମୁଁ ଯିବିନି।
ମୁଁ ତ ଆଉ ଯିବିନି, ତୁ ନବୁ କଣ? ତୁ ତ ନେଲେ କିରି ମୁଁ ତ ଗାଡିରୁ ଡେଇଁକି ତଳକୁ ଓହ୍ଲେଇ ପଡିବି।
ବୋଉ ହେଠୁ ମେଣ୍ଟାଲ ଟା ବୋଲି ପାଗଳ ଡାକ୍ତରଖାନା ପଳେଇ ଆସିବେ।
ପାଗଳଖାନା ଗଲେ ଭଲ, ମତେ ହେଇଠି ଭଲ ଜାଗା ରଖିବେ।
ଇଲେକ୍ଟ୍ରିକ ସକ୍ ଦେବେ।
ମୁଁ କହିଦେବିନି କି ମୋ ମିଛା ଡେଇଁ ପଡିଛି, ମୁଁ ବାୟା ନୁହଁ ବୋଲି। ଆଉ
ମୁଣ୍ଡରେ ଯାହା କାମ କରୁଛି ଏକାଥରେ ଖରାପ ହେଇଯିବ।
ନା, ମୁଁ କାଇଁ ଯିବି ଏତେ ବାଟୁ? ଘରୁ ନ ଗଲେ ଗଲା। ମୋ ବୋଉ ଯୋଉ ପଡ଼ିଥିଲା ମେଡିକାଲରେ, ମୁଁ ଦିନରେ ଯାଏ ଭାତ ଧରିକି, ରାତିରେ ଘରକୁ ଫେରେ। ଗୋଟେ ରାତି ରହିଥିଲି, ତ ବାପାର ମୋର ଆମେ ରହିଥିଲୁ। ସେଇ ଟାଇମରେ ଗୋଟେ ବୁଢୀଟେ ମରିଗଲା ଯେ ତୋ ବାପାର ମୋର କଣ କରିବୁ, କୁଆଡେ ଯିବୁ, କୋଉଠି ଶୋଇବୁ? ମାମୁଁ ଘରେ ଆମ ଗୋଡ ତଳେ, ତୋ ବାପା ଏମିତି, ମୁଁ ଏମିତି, ଅଜା ଏମିତି, ସବୁ ପଡିଛୁ। ଆଇଟା ଖଟିଆରେ ପଡିଛି। ରାତି କେମିତି ପାଇବ, ମୁଁ ପଳେଇ ଆସିବି। ସେତେବେଳେ ଭୁବନେଶ୍ୱର ରହୁଥିଲୁ, ଜବର ଭୟ ନାହିଁ।
ଭାରି ସାହସିଆ ଲୋକ ଆମର।
ତୋ ବାପା ପଚାରୁ, ତୋ ବାପା ତ ମୋଠୁ ଆହୁରି ଡରକୁରା ଲୋକ।
ମୋ ବାପା ମେଡିକାଲ ଗଲେ କେବେ ଶୁଅନ୍ତିନି, ଦିନ କଣ ରାତି।
ତୋ ବୋଉର ଦେହ କଣ ଥିଲା, ତୋ ବାପା ଯାଆନ୍ତି ଯୋଉ ନୟାଗଡ଼ରେ ସେଇ ବାଥରୁମ ଭିତରୁ ଯାଆନ୍ତିନି, ଏକ କି ଦୁଇ ଦେଖିଲେ ଯାଆନ୍ତିନି, ବାହାରକୁ ଆନ୍ତି ଶୌଚାଳୟ ଆଡେ, କହେ ଭୂତ ବାହାରିବ ଭିତରୁ। ଶ୍ୱଶୁର ଜ୍ୱାଇଁ ଆସିବେ ଶୌଚାଳୟକୁ। ଏ ଝିଅ, ଭାତ ସରିଲାଣି ତାହେଲେ ଝିଅ।
ଯେତେ ଭାବୁଛି କଥା ହେବିନି, କେତେ କୁଆଡେ ମୋ ପାଟିରେ ଆଉଛି କେଜାଣି କଥାବାର୍ତ୍ତା। କଣ କରିବି କହ, ପିଆଜଟା ଖାଇନି, ଥାଉ ଆଡେ।
ଏ ବୋଉ, ବାତ୍ୟା ଆସିଲା।
ଆମ ଘରକୁ ବାତ୍ୟା ଆସିବନି, କାହିଁକି ନା ଆମର ତ ହେଲା ପାହାଡ ଜଗି ଦେଇଛି। ଆଉ ଆମେ ତ କୁଆଡେ ନଈ କୁଆଡେ ନାଳ ଆମେ ଜାଣିବାର ନାହିଁ। ପବନ ଆସିବ, ପବନ ଆସିବ, ଝୁପୁ ଝୁପୁ ବର୍ଷା ହବ, ଟୁପୁରୁ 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 ଚାଲିଥିବ ବର୍ଷାଟା। କିନ୍ତୁ ବାତ୍ୟା ନଈ ବଢି ଦେଖିବା ଭଲ ଲାଗେ। ନଈ ବଢିଆରେ କେତେ ସାପ ଆଉଛି ଜାଣିଛୁ? ବଡ ବଡ ସାପ। ଯୋଉଟା ନଈ କାନ୍ଥିଆ ଗାଁର ସେଟା ଭୟ।
ନଈରେ ଭାସିକି ପଳେଇ ଆଉଛନ୍ତି ପାଣିରେ।
ହୁଁ, ଏଇ ଯୋଉ ପାହାଡ ଅଞ୍ଚଳ ବର୍ଷା ହେଇଥିବ, ପାଣିଟା ଯିବନି ସୁଅ ହେଇକି ସବୁ ହେଇଥିରେ ପାଣିରେ ଆସିବ। ମତେ ଆଜି ସୁଦ୍ଧା ହେଲେ ମୋ ତରକାରୀ ମୋ ପାଟିକୁ ଅରୁଚ। କେତେ କଣ କରିକି ଦିଅ, ମତେ ଅରୁଚ ଲାଗୁଛି।
ମୋର ତ ସରିଗଲା।
ଆଉ କଣ କରିବି କହ? ସେଦିନ ଚେଷ୍ଟା କଲି, ଖାଇପାରିଲିନି। ଆଜି ଚେଷ୍ଟା କଲି, ଖାଇପାରିଲିନି।
ତମେ ଆଉ ମାସେ ଯାଏ ଚେଷ୍ଟା କଲେ ମତେ ହରେଇ ପାରିବନି।
ହୁଁ, ମତେ ଏ ମାସକୁ କହୁଛି, ଆଉ ଯୋଡେ ଦିନ ଦେଖେ, ମୁଁ ତାଗଡା ହେଇକି ଯଦି ଯେମିତି 16 ବର୍ଷର ଝିଅ ଯେମିତି ଡିଆଁ ଘୁଷା, ମୁଁ ସେଇଭଳିଆ ହେଇଯିବି। ତୁ ଭାବେ ନା ମୁଁ 80 କାଳର ମସିହା ବୁଢୀ ବୋଲିକି। କିନ୍ତୁ ଆମ ରକ୍ତକୁ ତମ ରକ୍ତ ଟିକେ ଛାଡୁଛି। ତମର ହେଲା ଏବେ କମ ବୟସ ରକ୍ତ ଜର୍ଜର, ଆମର ଏବେ ବୁଢୀ ବୟସ ରକ୍ତଟା ଟିକେ ଟାଣୁଆ ପଡିଯାଉଛି। ଆଉ ଆମେ ତ ଟିକେ ଷ୍ଟ୍ରଙ୍ଗ ହେଇପାରୁନୁ। ମସଲା ତରକାରୀ ତ ବିଷ ମତେ, ଆଉ କରିବି କଣ? ଏ ଯୋଉ ସତରେ ବାତ୍ୟା ହବ କିଲୋ?
ହୁଁ।
କଣ ଗଛ ଗୁଛ ଦୂରେଇଲାଣି। ଏଇଟା ଅଚାନକ ବର୍ଷାଟା ହବ।
କଣ ଖରା ହେଲାଣି।
ଏମିତିଆ ଖରା ହଉଛି, ପବନଟା ଦେଖୁନୁ କି? ଏଇଟା ମେଘ ହବ।
ତ ସାଙ୍ଗମାନେ, ମତେ ଯାହା ଆଜି ଲାଗିଲାଣି, ଆମ ବୋଉ ବୋଧେ ଆଜି ଭାତ ତରକାରୀ ତାଙ୍କେ ଆଉ ସାରି ପାରିବେନି। ତ ତାଙ୍କେ ତ ଏବେ ଜ୍ୱରରୁ ଉଠିଛନ୍ତି। ତ ମୋର ଇଚ୍ଛା ନାହିଁ ଆଉ ତାଙ୍କୁ ପନିଶମେଣ୍ଟ ଦବା ପାଇଁ, କାରଣ ତାଙ୍କ ଦେହଟା ବହୁତ ଦୁର୍ବଳ ଅଛି। ବହୁତ ବାଧ୍ୟରେ ଭିଡି ଘୋଷାଡ଼ିକି ତାଙ୍କୁ ଆଣିଛି ଭିଡିଓ ବନେଇବା ପାଇଁ। ଯଦି ମୁଁ ପନିଶମେଣ୍ଟଟା ଦେଇ ଦଉଛି, ଆଉ ମୋ ସାଙ୍ଗରେ ଆଗକୁ ଭିଡିଓ କରିବେ କି ନାହିଁ ସେଟା ତା ବି ମୁଁ ଜାଣିନି। ତ ସାଙ୍ଗମାନେ, ଆଜିର ଭିଡିଓଟା ଆଉ ରେସିପିଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭିଡିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ,
ସେୟାର କରିବେ, ସଂସ୍କାର କରିବେ, ଏଇଟା ଭୁଲିବେନି।
ତ ଭଗବାନଙ୍କୁ ଟିକେ ଡାକନ୍ତୁ, ଆମ ବୋଉଙ୍କର ଦେହଟା ଟିକେ ଶୀଘ୍ର ଶୀଘ୍ର ଭଲ ହେଇଯାଉ। ତାପରେ ଆମର ପୁଣି ଆଉଥରେ କଣ୍ଟିନ୍ୟୁ ଭିଡିଓ ଆଣିବା ନା କଣ? ରହୁଛୁ, ପୁଣି ଦେଖାବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।